ଏଡ଼େ ଜିଦିଆ ମୋ ପୁଅ।
ଝିଅଙ୍କ ପରିକିରି କାଟିଦବ।
ଘରେ ଆଣି ଦେଖ କେମିତି ଖଟ ଉପରେ ତରଭୁଜ ଧରିକି ବସିଲାଣି। ସକାଳୁ ସକାଳୁ ବଜାର ପୁରା ଚଳଚଞ୍ଚଳ। ଦହିବରା ସେ ବରା। ଆରେ ତମେ ଦିଟା କୋଉଠି ଥିଲ ବାହାରିଲ? ମୋ ପୁଅ ସାଙ୍ଗମାନେ ଏମିତି କାନ୍ଦିଲା, ମୁଁ ଭାବିଲି ବେହୋସ ହେଇଯିବ। ଫାଇନାଲି ଆମର ଅପରେଟର ବାବୁ ଆସିକି ପହଞ୍ଚିଗଲେ। ଦେଖ ରେ ଦେଖ, କଇଁଚ କାଢିଛି ବେକ। ଏବେ ଆସିକି ସାଙ୍ଗମାନେ ଜଷ୍ଟ ଆମେ ଲୋକେସନ ଉପରେ ପହଞ୍ଚିଗଲେ। ହଉ, ଦାନା ନେବାରେ ବ୍ୟସ୍ତ ନା ନିଅ, ଆମର ତ ପାଳି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7:20। ତ ଏଇ ଅଧଘଣ୍ଟା ପାଖାପାଖି ହେବ ଉଠିଲି। ଉଠିକି ଜଷ୍ଟ ବ୍ରସ୍ ଫ୍ରସ୍ କରି ଖାଇବା ପିଇବା ସାରିକି ମୁଁ ବର୍ତ୍ତମାନ ପାଇଁ ରେଡ଼ି। ବାକି ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଯିବା ଟିକେ ଜିମ୍। ତ ସେପଟେ ଟିକେ ୱାର୍କଆଉଟ୍ ସାରିକି ଆସିଲେ ଆଉ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ମୋ ବାପା ଶୋଇଛି। ମୋ ବାପାର ଛୁଟି ଦିଆହେଇଛି ସାଙ୍ଗମାନେ, ଖରାଦିନେ ଛୁଟି ଦିଆ ହେଇଗଲାଣି ସ୍କୁଲରେ। ବାକି ବାପାର ଆଇଲେ ସ୍କୁଲ ଟିକେ ଛୁଟି ଅଛି। କ'ଣ କେତେ ଦିନ ଅଛି ତ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। କାହିଁକି ନା ଭିଡ଼ିଓ କ'ଣ ବେଶୀ ନ୍ୟୁଜ୍ ଦେଖିଲେ ଜାଣିପାରିବେ। କାହିଁକିନା ଯଦି ଖରା ବଢ଼େ ତ ପୁଣି ଛୁଟି ବଢ଼ିବ, କି ଯଦି ଖରା କମେ ତ ଶୀଘ୍ର ଛୁଟି ଖୋଲିବ। ଏଗୁଡ଼ା କିଛି ରହିଛି। ବାକି ତ ଚାଲନ୍ତୁ ଆମେ ବାହାରିବା ବର୍ତ୍ତମାନ ପାଇଁ ଜିମ୍। ତ ସେପଟୁ ଆସିଲେ ଆଜି ଦିନମାନ କ'ଣ କେମିତି ଆଉ କଟୁଛି ସବୁ ଦେଖିବେ। ଆଉ ଯାହା ଯେମିତି ମଜାମସ୍ତି ଯାହା ସବୁ ହେବ ଭିଡ଼ିଓରେ, ଯାହା ସବୁ ରହିବ ଆପଣମାନେ ଦେଖିବେ, ନିଶ୍ଚିତ ମତାମତ ରଖିବେ। ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଯେଉଁ ଯାଇଥିଲୁ ବୁଲାବୁଲି କରିବାକୁ ନୟାଗଡ଼, ବହୁତ ସାରା ମାନେ ଯେତେଟା ପାର୍ଟ ମୁଁ ପକେଇଛି ତ ଆପଣମାନଙ୍କର ସବୁଥିରେ ବହୁତ ସାରା ଭଲ ପାଇବା, ତ ସେମିତି ଟିକେ ସପୋର୍ଟ ରଖନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଆଶା ଆପଣମାନେ ବହୁତ ସାରା ଭଲ ପାଇବା ରଖିବେ। ତ ଚାଲନ୍ତୁ ଯିବା ଆମ କାମରେ, ଆସିଲେ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ବାପାର ସ୍କୁଲ ଛୁଟି, ବାପା ଆମର ମନ ଶାନ୍ତି କରି ଶୋଇଛି। ଆଉ ବାପା, ଏ ବାପା, ବାପା ଘେରା ବୁଲିବନି? ବାବା ସାଙ୍ଗେ ଘେରା ବୁଲିବନି? ଓ ବାପା, ବାପା ଆଉ ଶୋଇବନି। ହେଲେ 9ଟା 9:30 ଯାଏଁ ଶୋଇବ। କ'ଣ ଜୁଳୁଜୁଳିଆ ପୋକ ଆଖି ଦେଖେଇଲାଣି। ହଁ, ଶୋଇଥ ଶୋଇଥ, ବାଏ ବାଏ ବାଏ। ଯିବନି ତ? ଥାଉ, ଶୋଉ। 8:30 ପାଖାପାଖି ହେଲାଣି, ତ ଚାଲନ୍ତୁ ଆମେ ଯାଇକି ଫଟାଫଟ ଆସିବା। ସକାଳୁ ସକାଳୁ ସାଙ୍ଗମାନେ ପାଗ କେମିତିଆ କରିଛି ଦେଖନ୍ତୁ। ଆଜି ପୁରା ବର୍ଷାଳିଆ ପାଗ। ଆଜି କ'ଣ ଦେଖିଥିବେ, ଆମେ ଯେଉଁ ଯାଇଥିଲୁ ନୟାଗଡ଼ ବୁଲିବାକୁ, ଘରୁ ବାହାରୁ ବାହାରୁ ଏମିତିଆ ପାଗ ଥିଲା। କିନ୍ତୁ ପାଗର ପରିବର୍ତ୍ତନ ସେଇ 10ଟା 10:30 ବେଳକୁ ପୁଣି ଖରା। ସକାଳୁ ସକାଳୁ ବଜାର ପୁରା ଚଳଚଞ୍ଚଳ, କିଛି ଦୋକାନ ଖୋଲିନି। ଏପଟେ ସାଙ୍ଗମାନେ ଶାଗ ବିକ୍ରି ଚାଲିଛି। ଯେଝା କାମରେ ଯିଏ ସବୁ ବ୍ୟସ୍ତ। ଚାଲନ୍ତୁ ଆମେ ଯିବା ଆମ କାର୍ଯ୍ୟରେ। ଆଉ ସାଙ୍ଗମାନେ, ମୋର ଟିକେ ଆଜି ଲେଟ୍ ହେଇଗଲା। ଆଜି କ'ଣ ପ୍ରାୟ ଟାଇମ୍ ସକାଳେ ଉଠି ହେଉନି ଟିକେ ଶୀଘ୍ର। ରାତି ବେଳା ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ ସେଇ 2ଟା ରାତି ପ୍ରାୟତଃ, ଯେଉଁଦିନ ପ୍ରୋଗ୍ରାମ୍ ରହୁଛି ସେଦିନ। କାହିଁକିନା ଜାଣିଛନ୍ତି ମୁଁ ରାତି ଅନିଦ୍ରା ବେଶୀ ହେଉନି ଆଉ ଆଗ ଭଳିଆ, ଏଇ 11ଟା ସୁଦ୍ଧା ଶୋଇପଡ଼ୁଛି। କିନ୍ତୁ କ'ଣ କରିବି, ଯେଉଁଦିନ ପ୍ରୋଗ୍ରାମ୍ ରହୁଛି ତା ପୂର୍ବ ଦିନ କାର୍ଯ୍ୟ ମୋତେ ସାରିବାକୁ ପଡ଼ିବ ବାଧ୍ୟ ହେଇକି। ତେଣୁ କରିକି 2ଟା ତ ନୁହଁ, ସେଇ 1 1:30 ପାଖାପାଖି ହେଇଯାଉଛି। କାଲି ଶୋଇଲା ବେଳକୁ ମୋର 1 ବାଜିଗଲା।
2 hours later.
ତ ଏବେ ସାଙ୍ଗମାନେ ଜଷ୍ଟ ୱାର୍କଆଉଟ୍ ସରିଲା। ଯାହା ସାଙ୍ଗମାନେ, ଆଜି ପାଗଟା କିନ୍ତୁ ଭଲ ଦେଇଛି ହେଲା, ବଢ଼ିଆ ପୁରା ଖିଲିଖିଲିଆ ପବନ ପିଟୁଛି। ଆଜି 2 କିଲୋମିଟର ଜାଗାରେ 2.5 କିଲୋମିଟର ମୁଁ ସବୁବେଳେ କରେ, 2.5 କିଲୋମିଟର 3 କିଲୋମିଟର, ଆଜି 4 କିଲୋମିଟର ପାଖାପାଖି ରନିଂ। ଆଜି ଥିଲା ସାଙ୍ଗମାନେ ବାଇସେପ୍ ତା ସହିତ କାର୍ଡ଼ିଓ। ଜଷ୍ଟ ଏବେ ସରିଲା। ଆଜି ଶୀଘ୍ର ସରିଛି, ଗରମ ନାହିଁ ନା ଅଧିକା, ଫଟାଫଟ ସେ ସରିଗଲା। 9ଟା 7:30ରେ ଘରୁ ବାହାରିଲି, ଆସିକି ପହଞ୍ଚିଲି 7:45। 8ଟା ବେଳକୁ ଆରମ୍ଭ କଲି, 9ଟା ଘଣ୍ଟାଟାରେ ମାନେ ଏକ୍ସରସାଇଜ୍ କାର୍ଡ଼ିଓ ସବୁ ଶେଷ। ଗରମ ହେଲେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତ ଚାଲନ୍ତୁ ଏବେ ଯିବା ଘରକୁ। କୋଉଠିକି? ତମ ପାଇଁ ମାଲ ହେଇଛି ବା, ଟେକି ପାରିବନି ତମେ। ଜବକୁ ଦିଅ, ଟେକି ପାରୁଛ? କହିଲା ମୁଁ ନେଇକି ଯିବି, ମତେ ଦିଅ। ଓହୋ,
ପଡିବୁ ସେଠି, ପାଣି ଯା ପାଣି।
ମାଲ ପାଇଗଲା ମାନେ ସେ କାହା କଥା ଶୁଣିବନି।
କାହା କଥା ଶୁଣିବନି, ହାତକୁ କାଟି।
ଆମ ନୟାଗଡ଼ ଟ୍ରିପ୍ କେମିତି ରହିଲା?
ଆଉ ଭଲ ହେଲା।
ନା? ସବୁଠୁ ତତେ କୋଉଟା ଭଲ ଲାଗିଲା କହିଲୁ?
ହଁ, ମୋତେ ସବୁଠୁ ରାମ ମନ୍ଦିରଟି ଭଲ ଲାଗିଲା।
ଏକ ନମ୍ବର ରାମ ମନ୍ଦିର ନା କ'ଣ?
ରାମ ମନ୍ଦିର, ହଁ।
ବଢିଆ ଜାଗା।
ବଢ଼ିଆ ଜାଗା, ପବନ ବହୁତ ହେଉଥାଏ ଜାଗାଟା।
ଆମର ଏପଟିଆ ପ୍ଲାନ୍ ହେଲା, ନହେଲେ ଆମେ ରାମ ମନ୍ଦିରରେ ଖାଇଥାନ୍ତେ ନା।
ହଁ। ନାଇଁ, ଆମେ ଯଦି ଫାଷ୍ଟ ରାମ ମନ୍ଦିର ଯାଇଥାନ୍ତେ, ତାଙ୍କର ତ ସରିଯାଉଛି ନା।
ହଁ, ଆମେ 4ଟା ବେଳକୁ ପହଞ୍ଚିଲେ କିଛି ନାହିଁ, ସେଇଥିପାଇଁ ନୀଳମାଧବ ଟିକେ ଖାଇଲେ।
ଆମେ ତିନି ଜାଗା ହେଇକି ଗଲେ। ନାଇଁ, ଆମେ କାହିଁକି ଗଲେ? ମୋର ଥିଲା ଖାଲି ରାମ ମନ୍ଦିର ଦେଖିବା। ମୁଁ ତ ତାକୁ ସବୁ ଦେଖିଥିଲି ନା। ବେବି ଦେଖିନଥିଲା, ରଶ୍ମି ନାନୀ ଦେଖିନଥିଲା। ସେ କହିଲେ ଯିବ ତ ସେଇଠିକି ଦେଖିବ। ମାମୁଁ କହିଲେ ଆଗ ସିଆଡ଼ୁ ବୁଲିକି ଆସିଲେ ରାମ ମନ୍ଦିର, ରାମ ମନ୍ଦିର ଆସିକି ଆମେ ଇଆଡ଼େ ପଳେଇ ଆସିବା ନା। ସେଇ ନାଗି ରାମ ମନ୍ଦିର ଖାଇବ କେମିତି? ଖାଲି ରାମ ମନ୍ଦିର ଗଲେ ଫାଷ୍ଟରେ
ହଁ, ଦେଖିବା ଆଉ କେତେବେଳେ ଯଦି ଯୋଗ ଥିବ ଯାଇ ଖାଇବା। ଆଉ ଏ ଧନ, ଏ ଗଲା, ଏ ବେବି ପକେଇଦେବ ଯଦି ଗଲା, ଫାଟିଯିବ, ଗଲା, ସଡ଼ିଯିବ।
ଖାଇବା ଆଉ। ତରଭୁଜ
ହଁ,
କେତେ ନେଲା?
କିଲୋ 25 ତ। ଆଉ ଫ୍ରିଜ ଭାଙ୍ଗିଦବ ତମେ, ଫ୍ରିଜ ବହୁତ ହୋଇବ,
ଖୋଲା ଖୋଲା ଖୋଲା, ଫାଟିଗଲା।
ବହୁତ ଦେଖେ।
ତୁ ଯା, ମୁଁ କାଟିଲି ବସି।
ଏ ଜିଦିଆ ଜିଦିଆ ଚୁଇଁ ମୋର,
ମାମା ନେଇ କାଟିଦେବ
ଏଡ଼େ ଜିଦିଆ ମୋ ପୁଅ।
ଝିଅଙ୍କ ପରିକିରେ କାଟିଦେବ।
ଘରେ ଆଣି ଦେଖ କେମିତି ଖଟ ଉପରେ ତରଭୁଜ ଧରିକି ବସିଲାଣି। କଟା ହବନି,
ଥଣ୍ଡା ହେଲେ କଟା ହବ, ତୁ ବୁଝିପାରୁନୁ କି? ହାତ ମରା ସେ କଣ ଇଏ ଫ୍ରିଜ ହେଇଛି?
ଯୋଡ଼େ ତିନିଟା ଖଣ୍ଡେ ଦେ। ହଁ, ନାଇଁ, ଏଇଟା ସାଙ୍ଗେ ସାଙ୍ଗେ ଖାଇଛି ନା ମାଣ୍ଡିଆ।
ମୁଁ ଗୋଟେ ଖାଇଦେବି।
କ'ଣ ଚାଲିଛି ଆଇଟମ୍?
କେତେବେଳେ ମୋର ହେଇଥିଲା ହଜମ ହେଇସାରିଲାଣି।
ତୁ ଖାଇକି ସବୁ ହଜମ କରିଦଉଛୁ। ତୋ ପାଟି ମୋ ପାଟି ସମାନ।
ମୁଁ ଡ୍ରୋଜର ହେଇଥିଲା।
ସେ କ'ଣ ଆଳୁ ଆଉ କ'ଣ ଭଜାଉଛି?
ଦେଶୀ ଆଳୁ ସାରୁ।
ମତେ ଦବୁ ଚାଖିବା। ଶଙ୍ଖ ସାର ବାହାରୁନି ନା? ସୁନିଲି ଗୋଡ଼ ଭଲ ହଉ, ତାକୁ କହିଲେ ଦିଟା ବାହାର କରିଦବ ପୁରା।
ତାକୁ ଫୋନ କରିଥିଲ ସୁନୀଲ କି?
ସୁନିଲିକି ମୁଁ ପ୍ରତିଦିନ ଦେଖୁଛି, 4ଟା ବେଳେ ଜିମ୍ ଗଲାବେଳେ ତା ଘର ହେଇଯାଉଛି।
ଗୋଟେ ସାରୁ ଥିଲା, କଣ ହେଲା କେଜାଣି, ତା ଦେହରେ ହେଇଛି କି ନ ହେଇଛି।
ଶଙ୍ଖ ସାରଟା ଭାଜିଲେ ଭଲ ଲାଗେନି? ପୁରା ବଢ଼ିଆ ଲାଗେ, ପୁରା ନରମ ନରମ ନାଲିଆ ନାଲିଆ, ଭାରି ଟେଷ୍ଟି। ଶଙ୍ଖ ସାରୁ ବାରିଆଡ଼େ ଯୋଉ ହେଇଥିଲା ବା ଶଙ୍ଖ ସାରୁ। ସାଙ୍ଗମାନେ, ସମୟ ପାଖାପାଖି 12ଟା ଉପରେ, 12ଟା 12:30 ଉପରେ। ଖରା ଆରମ୍ଭ ହେଇଗଲା। ସକାଳେ କେମିତିଆ ପାଗ ଦେଇଥିଲା, ଏବେ କେମିତିଆ ପାଗ ଦେଖ, ପୁରା ଖରାଳିଆ ପାଗ। ତ ଚାଲ, ଖରା ପାଗରେ ତରଭୁଜ ଟିକେ ଖାଇବା ଦେଖିବା। ମୋତେ କହିଲେ ତ ମିଠା ଅଛି ବୋଲି କହିଲେ, ଭାଇନା ଲମ୍ବାଟା ନିଅ, ମିଠା ହବ, ଗୋଲେଇ ତରଭୁଜ ମିଠା ହବନି। ଭଲ ଲାଗୁଛି କି ନାହିଁ ଦେଖିବା। ମିଠା ଲାଗୁଛି? କାହିଁକିନା ଚିହ୍ନା ଲୋକ ନା। ମୁଁ ଆଣିଲି କୋଉଠୁ କହିଲୁ? ଆଉ ପଞ୍ଚଳର ଜଣେ ଦୋକାନ କରିଛନ୍ତି ଏଠି, ଆମର ବ୍ରାହ୍ମଣ ଷଡ଼ଙ୍ଗୀ ଆଉ ପାଟପୁର ମଝିରେ ଯୋଉ ବାଁ ପଟେ ଗୋଟେ ଇଏ ନାହିଁ କି ବରଗଛ ଦେଖିଛୁ ଟି? ସେଇଠି ମିଠା ଅଛି। ଖାଇବୁନି ତରଭୁଜ କାହିଁକି?
ସେ ଖାଏନି ଆଗରୁ।
ରକ୍ତ ହବ,
ନା, ମୋର ରକ୍ତ ଅଛି।
ସେ ଆଗରୁ ଖାଏନି ତରଭୁଜ, ଭଲ ଲାଗେନି।
ମତେ ଭଲ ଲାଗେନି ସେ ତରଭୁଜ ଗୋଟେ ଖାଇବା ଜିନିଷ।
ଅଧିକା ରକ୍ତ ହେଇଯିବ ନା। ହଁ, ଆଉ କ'ଣ ଖାଇବା ଜିନିଷ? ଦହିବରା, ସେ ବରା। ପ୍ରଚୁର ଖରା ସାଙ୍ଗମାନେ, ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ବାକି ଏବେ ଉଠୁଛି। ସମୟ ପାଖାପାଖି 3:30। ବାକି ଆଜି 400 ସେଟଅପ୍ର ପ୍ରୋଗ୍ରାମ୍ ଅଛି, ଯିବା। ଖରା କେଡ଼େ ଜୋରେ ମାଇଲାଣି ଦେଖୁଛନ୍ତି ତ, ମାଇଲାଣି କ'ଣ ମାରୁଛି ହେଲା, ଅଲଗା ପ୍ରକାର ଖରା। ଅନିଲ ଭାଇ ହେରି ଆସିକି ଗାଡ଼ି କାମ ତୁଟେଇଲେଣି। ଗାଲୁଆ ଭାଇ ଏବେ ଆସୁଛନ୍ତି। ହଁ ଗାଲୁଆ ଭାଇ, ଶୋଇ ପଡ଼ିଥିଲ କି?
ହଁ, ଆସିଲେ।
ନିଦ ଲାଗିଯାଇଥିଲା। କ'ଣ ଲେଇ ତେଲ ପାଣି ପଡ଼ି ସାରିଲାଣି?
ହଁ। ପଡ଼ିଗଲା, ଦେଖୁନ, ତେଲ ପକେଇ ପକେଇ ତେଲ ଏଇଠି ପକେଇ ପକେଇ।
ଢାଳି ଦେଇଛୁ ତେଲ? ଏକୁଟିଆ ପକଉଥିଲୁ ବୋଧେ।
ନା।
ଆଉ ବାକି ସାଙ୍ଗମାନେ, ଆଜି ଗୋଟେ ବ୍ରତ ହରିଆ ପ୍ରୋଗ୍ରାମ୍ ଅଛି, ଯିବା ହେଲା। ଜାଗା ଉପରେ ଗଲେ ଲୋକେସନ୍ କହିବି। ବାକି ଗାଡ଼ି ତେଲ ପାଣି ଅନିଲ ଆସି ପକେଇ ସାରିଲାଣି, ଜରି ଫରି ଗୁଡ଼ିଆ ହବ, ଆଉ ଯାହା ହାଲକା ଫୁଲକା କାମ ଥିବ ସାରିବା, ବାହାରିବା। ଆଉ ଆଜି ଅନିଲ କୁଆଡ଼େ କାମ ଥିଲା ଦିନ ବେଳା?
ଦିନବେଳା ରମାପଣ୍ଡା ଟେଣ୍ଟ ହଉଥିଲା ଅଷ୍ଟପ୍ରହରୀ।
ଓହୋ, ଗଗୁ ଭାଇ ଆମର ପଳେଇ ଆସିଲେଣି। ଆଉ ଗଗୁ ଭାଇଙ୍କର ପରଫେକ୍ଟ ଟାଇମ୍ ହେଇଛି ଯେ। ହଁ ଗଗୁ ନାଇଁ, ଶୋଇକି ଉଠିକି ଆସିଲା ବେଳେ ଦେଖାଯାଉଛ।
ରାତି ହେଇଯିବ କାଲି।
ରାତି ଅନିଦ୍ରା
ଗାଁର ଜଣେ କାଲି ମରିଗଲା ତ, ପୋଡ଼ାପୋଡ଼ି କରିକି ଆସିଲା ବେଳକୁ।
ଓହୋ, ଗାଧେଇଛ ଟି?
ସିଏ କାମ ସରିଛି ନା ଆଉ, ଦିନ ସାରା ରାତି କାମ ସକାଳୁ ଅଛି।
ପୁରା ସାଢ଼େ ଲିକିମା କାଲି ଗୋଟେ ରାତି ନା।
ପୁରା ଗୋଟେ ରାତି ଠିଆ ଠିଆ ଅନେକ ନିଦ ପ୍ରବଳ।
ଲୋକମାନେ ଚାଇଁ ଚାଇଁ ଅନିଦ୍ରା ହୁଅନ୍ତି, ତମ ଠିଆ ଠିଆ ଅନିଦ୍ରା କ'ଣ?
ଠିଆ ଠିଆ ଶୁଣି।
ଠିଆ ଠିଆ ଘୁମେଇ ପଡୁଛ। ଆରେ ତମେ ଦିଟା କୋଉଠି ଥିଲ ବାହାରିଲ?
ଆମେ ସାଢେ ଅଠାନ୍ତର ଆଡେ ପଳେଇଥିଲୁ। ଏମିତି ଚାଲି ଚାଲିକା ବୁଲୁଛୁ।
କଣ ଭୋଜି ଖାଇ ପଳେଇଥିଲ ବୋଧେ?
ଗୋଟେ ବମାଟା ବୁଲଉଛି ନଈ ଜାଗା ନେଇ।
ଯୁଆଡେ ପାଇଲେ ସିଆଡେ ଉଠିଲୁ।
କହୁଛି ଶୁଆ ଛୁଆ ମତେ ଦଉନି। ଶୁଆ ଛୁଆ ଖରାଦିନେ କୋଉଠି ଦେବି?
କ'ଣ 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 ଶୁଆ ଛୁଆ?
ହଁ, କଣ?
ହରିଣ ତିନିଟା ଏଇନା ପାଣି ପିଉଥିଲେ ନଈଠି।
ହଁ ହଁ,
ଆରେ କୁଶ ପିଉନଥିଲେ?
ବୋଦା ଗୁଡାକ ଦେଖିକି କହୁଛ ହରିଣ,
ଆରେ ଦେଖୁନ, ତାର ଶିଙ୍ଗ ବାହାରିଛି।
ମିଛୁଆ।
ଆରେ ଦେଖୁନ, ମିଛରେ ଭାବୁଛନ୍ତି।
ଆଉ କୁଶ, ତମ କାମ କୋଉ ଯାଏଁ କ'ଣ ଚାଲିଛି?
ଆମ କାମ ଚାଲିଛି ସେଇଭଳିଆ ଆଉ।
ଆଉ କୁଶର ଆମର ଡେଲି କାମ, ଡେଲି ରୋଜଗାର। ଆଁ
କୁଶର ଆମର ପଳେଇଥିଲୁ, ଆମେ ଅଠାନ୍ତର ଆଡେ ଚାଲି ଚାଲି ଏମିତି ବୁଲୁଥିଲୁ।
ହଁ, ସବୁଦିନରେ ଚାଲନ୍ତୁ, ସବୁଦିନ ଚାଲିଗଲେ ତ ଅବସ୍ଥା କୁଶ ଭଳିଆ ହେଇଯାନ୍ତା ନା? କୁଶ, ଠିକ ନା ନାହିଁ?
ଆମେ ପଳେଇଥିଲୁ, ଆମେ କହିଲୁ ଚାଲ ଯିବା, ସାଉଣ୍ଡ ଦେଖିକି ଆସିବା, ଟେଷ୍ଟ ଦେଖିକି ଆସିବା।
ଆରେ ଭାଇ, ଦିନେ ଏ ଦିନେ କହୁଛି, 2-3 ମାସ ତଳେ ତାକୁ ମୁଁ ଡାକିଲି ସକାଳେ ଆ, ତୋର ମୋର ଚାଲିବା। ଭାଇ ଗୋଟେ ଦିନ କି 2 ଦିନ ଆସିଲା, ତାପରେ ଶୋଇଲା।
କା ବାଇରେ ଗୋଟେ ଲେମ୍ବୁ ଛିଣ୍ଡେଇ
ଯଦି ଆଣିଥାନ୍ତୁ ଟିକେ ଅଧିକା କରି ଆଣିଥାନ୍ତୁ ହେଲେ ଖରା ଦିନ ନେମ୍ବୁ ପାଣି କରି ପିଇଥାନ୍ତେ।
କଷି ଲେମ୍ବୁ କଷିଟା ଶୁଙ୍ଘିବା ପାଇଁ
ବାଡ଼ି ଲେମ୍ବୁ ବଢ଼ିଆ ବାସ୍ନା ହଉଥିବ ଏବେ ନା? କୋଉ ନଈ ପଟରୁ ଆଣିଲୁ?
ଗଛ ମୂଳେଇ।
କୋଉଠି ଆଣିଲି କିରେ ଛିଡ଼େଇ ନେଇ ମୁଁ ଜାଣିପାରିବି। କୋଉଠି ଆଣିଲି?
ମୋ ସାଙ୍ଗ ଦି ଚୋର ଦେଖିଲେ ସେ ଜାଣିପାରିଲାନି।
କୋଉଠି ହାତ ବୁଲେଇ।
ଆଉ ନଟିଆ ଦେହ ଭଲ ଅଛି ଟି?
ହଁ।
ହଉ ହଉ, ଦେଖିବା ନଟିଆ ଆମର ପ୍ରୋଗ୍ରାମ ଯାଉଛି କି ନାହିଁ। ସେ ଯାଇପାରିବନି ଯାହା ଲାଗୁଛି।
କହୁଛି ଯେ ମୁଁ କହିଲି ତୁ ଯିବୁ ନା?
ସେ ତ ଚପଲ ପିନ୍ଧିବନି, ଯିବ କେମିତି?
ହଁ ମାଇଲା, କହିଲା ହଁ ମୁଁ ଯିବି।
ଆରେ ଦେଖ ଦେଖ ରେ ଦେଖ, କଇଁଚ କାଢିଛି ବେକ। ତମେ କଣ ବାସନାରେ ଉଠିଗଲ କି? ଆଁ, ବାସନା ପାଇଯାଇଛି ବା ପ୍ରୋଗ୍ରାମ ଅଛି ବୋଲି।
ଏ ହିରୋ ହିରୋ, ତମେ ମନ୍ଦିର ଗଲ ବୁଲିଲ ରାମ ମନ୍ଦିର?
ଶୋଉନି ରେ ଦିପହରେ। ସାଙ୍ଗମାନେ, ଦିପହରେ ଶୋଉନାହିଁ ହେଲା। ଏଠି ଯୋଉ ଖରା ମାରୁଛି, ଛୁଆ ଶୋଇବ କ'ଣ? ଘରେ ଥଣ୍ଡାରେ ବାହାରେ ଆସି ବୁଲିଲାଣି ଗରମରେ।
ବୋଲୁ ବୋଲୁ।
ଡିଜେ ଖୋଲା ହେଲା ମାନେ ମୋ ପୁଅ ସାଙ୍ଗମାନେ ନିଦ ନାହିଁ ହେଲା, କ'ଣ କହିବି ଆଉ ତାକୁ। ଫାଇନାଲି ଆମର ଅପରେଟର ବାବୁ ଆସି ପହଞ୍ଚିଗଲେ ଶୋଇ ଉଠିକି, ଦି ଦିଟା ବ୍ୟାଗ୍ ପକେଇକି। ବାକି ସାଉଣ୍ଡଟା ଟିକେ ଚେକ୍ ହବ, ତାପରେ ବାହାରିବା। ପପୁଲେଇ ଆମର ଆସି ପହଞ୍ଚିଲା ହେଲେ ଜଷ୍ଟ। ହଁ, ଟେକି ଦିଅ ଆଉ ଟିକେ, ଆଉ ଟିକେ ସପୋର୍ଟ ଟିକେ ଦିଆହେଲା। ତ ସାଙ୍ଗମାନେ, ସବୁ କାମ ସଇଲା, ଏବେ ଆମେ ବର୍ତ୍ତମାନ ପାଇଁ ବାହାରୁଛୁ। ଆଉ ଗୋଟେ ପିଲା ଜିଦ୍ଦି କରିକି ଗାଡ଼ି ଆଗରେ ବଇଛି ଯିବ ବୋଲି। ଦିଅ ଆଉ ଟିକେ ଦିଅ, ଦେଖଉଛି ଚାଲ। ଏଇଠି ଦେଖ, ଗୋଟେ ପିଲା ଜିଦ୍ଦି କରିକି ବଇଛି, କହୁଛି ମୁଁ ଯିବି ସାଙ୍ଗମାନେ ଲୋକେସନ ଉପରକୁ। କ'ଣ କହିବ ତାକୁ, ଯେତେ ବୁଝେଇଲେ ବି ବୋଲ ମାନୁନି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁକି ଗାଡ଼ି ଆମର ଘରୁ ବାହାରିଲା, ଦେଖିବା ଆଜିର ପ୍ରୋଗ୍ରାମ କ'ଣ କେମିତି ରହୁଛି। ଆଉ ଆରେ ଆଜି କୁସିଆ ଯିବ କି ବୁଲିବାକୁ? ହଉ ଚାଲ,
ଓହ୍ଲେଇବ
ହଉ ଚାଲ ଚାଲ, ରୁହ ରୁହ, ଆମେ ବସିବୁ ବା। ପପୁଲୁ ବାହାରିକି ଆସୁଛି। ହଁ, ଆଇସୁ ଟିକେ ନେଇଯିବ, ଏ ଜମା ଛାଡୁନି।
ଓହ୍ଲେଇବନି?
ଶିବୁ ନା ସେ ଆମେ ସେଇ ସେ ଯିବ, ତାକୁ ଟିକେ ନେଇ ଆସିବା। ଦେଖୁନୁ, ଦେଖେ ଦେଖେ ଦେଖେ, ସେ ଚୁଣିକି ଦେଖେ କେମିତି ବଇଛି, ଦେଖେ, ଦେଖୁନ, ଦେଖ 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 କେମିତି ମନା କରୁଛି ଦେଖ। ଏବେ ସାଙ୍ଗମାନେ ଘରୁ ଗାଡ଼ି ଛାଡ଼ିଲା। ଆମ ପୁଅର ଜିଦ୍ଦି ଅନଲେଇ ଭାଇ, ଦେଖେଇ ପାଇଲିନି କ୍ୟାମେରାରେ, ଦେଖେଇ ପାଇଲିନି କ୍ୟାମେରାରେ, କାହିଁକି ନା ଆସୁ କୋଉ ଭଳିଆ ହେଲା ଅନେଇଲି।
ଆଉ କାନ୍ଦି ପଡିବା।
ମୁଁ ଲୁଚିକି ଆଇଲି, ମତେ ଶିବୁନା ଗାଡ଼ିରେ ଆଣିକି ଅଧା ବାଟରେ ଛାଡ଼ିଲା। ଏତେ ମାନେ ହଉଛି କି ମାନେ ବେହୋସ ହେଇଯିବ ଏମିତିଆ କାନ୍ଦ। ସେ ଯୋଉ ବ୍ରତଘର କଲ ଆମେ ଯାଇନଥିଲୁ ଅନିଲି, ଆମ ବନ୍ଧୁ ଘର ଯାଇଥିଲୁ ତ କଲ, ସେଇଦିନ ଆମ ସାଙ୍ଗେ ଆସିଲା ବେଳକୁ ପଳେଇ ଆଇଲା ଆଇଚରରେ, ତା ମନ ଲାଗିଯାଇଛି। ଆଉ
ସେ
କିଏ ଶିବୁନା ପୁଅକୁ ନେଇକି ଆଡା ହଉଛି।
ବମାଟା ବୋଧେ ଶିବୁନା। ଏ ବମାଟା ହଉନି।
ତାକୁ ଧୀରେ ଧୀରେ ମୁଁ ତାକୁ ପଠେଇଲି ବା, ଯୋଉ କାନ୍ଦିଲାନି, ମୁଁ କହିଲି ଯା ତାକୁ ଆଇସ୍କ୍ରିମ ନେଇକି ଆସିବୁ ତାକୁ।
ସେ ଯାଉଛନ୍ତି ପଛରେ।
ଆରେ କୁଶ, ତୁ ଆଜି ଆମ ସାଙ୍ଗେ ଯାଉଛୁ ବୁଲିବାକୁ? ଏବେ ଆସିକି ସାଙ୍ଗମାନେ ଜଷ୍ଟ ଆମେ ଲୋକେସନ୍ ଉପରେ ପହଞ୍ଚିଗଲେ। ବାକି ଆଜିର ଲୋକେସନ୍ ହେଉଛି ଆମର ଭିଙ୍ଗାରପୁର ଗାଁ ହେଲା। ଭିଙ୍ଗାରପୁର ଗାଁରେ ଆଜି ବ୍ରତଘର ପ୍ରୋଗ୍ରାମଟି ଅଛି। ଆଉ ତାଙ୍କର ବ୍ରତଘର ଅଲରେଡ଼ି ସରିଗଲାଣି ହେଲା। ଆଉ ବାକି ସେ ରେଡ଼ି ରୁଡ଼ା ହେଲେ ଆଉ ସେଇ ଅଧଘଣ୍ଟା 40 ମିନିଟ୍ ଭିତରେ ସେଟଅପ୍ ଆମର ରେଡ଼ି ହେଇକି ଥୁଆ ହେଇଛି।
ବାକି ସେ ଅଧଘଣ୍ଟା 40 ମିନିଟ୍ ସେମାନେ ରେଡ଼ି ହେଲେ ପ୍ରୋଗ୍ରାମ୍ ଆରମ୍ଭ। ବାକି ଗଗୋଇ ଏଠି କ'ଣ ଗପିଲେଣି ବସି ଫୋନ୍ରେ। ଗଗୋଇ ରାତି ଅନିଦ୍ରା ହେଇକି ତାକୁ ବାଧା। ଆରେ ବାପ। ଆଉ ବାକି ଅନିଲ ଭାଇରେ ସମସ୍ତେ ପଳେଇଛନ୍ତି, ଗାଲୁ ଭାଇ, ଅନିଲ ଭାଇ ସବୁ ପଳେଇଛନ୍ତି ବଜାର, ଏ ପାଖରେ ହାଟଟା ଲାଗିଛି ନା, ଜଳଖିଆ ଫଳଖିଆ କରିବାକୁ ପଳେଇଛନ୍ତି। ଆଉ ବାକି ଆସିଲେ ଦେଖିବା କ'ଣ କେମିତି ଆଜି ପ୍ରୋଗ୍ରାମ୍ ରହୁଛି। ଆଉ ହଉ, ଦାନା ନେବାରେ ବ୍ୟସ୍ତ ନା? ନିଅ, ଆମର ତ ପାଳି ନାହିଁ। ଖାଇଦିଅ। ନା ନା, ମୁଁ ଟିକେ ମକା ଖାଇଦେବି ଖାଲି ଟିକେ। ନା, ସେ କ୍ଷୀରି। ହଁ, ମୁଁ ସେପଟେ ମକା ଇଏ ଟିକେ ଖାଇଦେବା। ଆଉ ମୋ ବାପା ଆଜି କାନ୍ଦିଲା, କେତେ କାନ୍ଦିଲା ଲୋ।
ଏତେ।
ମୋ ପୁଅ ଆଜି ସାଙ୍ଗମାନେ ଏମିତି କାନ୍ଦିଲା, ମୁଁ ଭାବିଲି ବେହୋସ ହେଇଯିବ। ବୁଝିଲୁ ବେବି? ମୁଁ ତାକୁ ଦେଖି ମୋ ମନ ଛଟପଟ। ଶିବୁନା ହାତରେ ପଇସା ଦିଆହେଲା, ଶିବୁନା କାକା ନେଇଗଲା, ଆଇସ୍କ୍ରିମ୍ ଦେଲାଟି। ଆଉ କ'ଣ ଆଣିଛ?
ଆଇସ୍କ୍ରିମଟା ଖାଇନି।
ହଁ, ଟିକେ ଏଣ୍ଡ କରିଦେଇଯାଅ।
ଭୋକ।
ଟିକେ ଭିଡ଼ିଓ ଏଣ୍ଡ କରିଦେଇଯାଅ। କ ସାଙ୍ଗମାନେ ରହିଲୁ।
ହଁ।
କାଲି ଯିବା ଲୋକେସନ ଉପରକୁ।
କାଲି ଯିବା ଲୋକେସନ। ଜୟ ଜଗନ୍ନାଥ।
ଏଇଲା ରୁଟି ପନିର ଖାଇବୁନି, ନହେଲେ ଦେଇ ଦେଇ ଆସିବି କାଲି। ଏଇଲା ରୁଟି ପନିର ଖା, କାଲି ସକାଳେ। ଏଇଲା ଆଇସ୍କ୍ରିମ ଖାଇଲେ ବାନ୍ତି ହବ।
ମା ପୁଅଙ୍କର ଝଗଡ଼ା ଲାଗିଲାଣି। ହଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ କ'ଣ କେମିତି ଲାଗିଛି ବ୍ଲଗ୍ଟି, ମୋତେ ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ରହୁଛି।
ବାବା।
ଜୟ ଜଗନ୍ନାଥ।